4ଟା 6ଟା ଭାଙ୍ଗିଦି।
ପାଇନର ସାଙ୍ଗରେ ସେମାନେ ଫେକ୍ ମୋର ସିଗ୍ନେଚରକୁ ଡୁପ୍ଲିକେଟ୍ କରିଛନ୍ତି।
କିଏ ଫେକ୍ ସିଗ୍ନେଚର ଆପଣଙ୍କ?
ଫେକ୍ କିଏ କରିଲା ସେଇଟା ତ ମୁଁ ରମାକାନ୍ତ ଏବେ କହୁଛନ୍ତି, କିନ୍ତୁ ମୁଁ ସେଠି ଦେଖିଲି ଯେ ସେଠାରେ ମୋର ସିଗ୍ନେଚର ଅଛି, କିନ୍ତୁ ସେ ସିଗ୍ନେଚର ମୋର ନୁହେଁ। ଆଉ ମୁଁ କେବେ କରିନି ଏଗ୍ରିମେଣ୍ଟରେ, କେବେ ଚୁକ୍ତି ପାଇନର ସାଙ୍ଗରେ ସେଟା କରିନି।
ଆଉ ଥାନାକୁ ଆସିଥିଲେ, ଥାନା IIC କ'ଣ କହିଲେ?
ଥାନାରେ ମୁଁ ସେଇଟା ଦେଖିଲି ତ ଥାନାରେ ତ ବହୁତ ହୋଇ ହଲ୍ଲଡ଼ ହେଲା। ସେ ବି ସେ ପାଠ କରୁছে, ସେଇଟା ତୁମେ ସିଗ୍ନେଚର କର, ଏଗ୍ରିମେଣ୍ଟ ନ କରିକି କାହିଁକି ତୁମେ ପାଇନରକୁ ଦେଲ?
ସିଏ ମାନେ କିଏ ପାଟି କଲା?
ସେମାନେ ସେ ଓକିଲ ହାରି, ମୁଁ ଜାଣି ଆଡ଼ଭୋକେଟ୍ ସେମାନେ ହେଇଥିବ, ତାଙ୍କର ଆଡ଼ଭୋକେଟ୍ ଏବଂ ସେ ସାଙ୍ଗରେ
ଆପଣଙ୍କ ଅଭିଯୋଗ କାହା ଉପରେ ଅଛି ମ୍ୟାଡ଼ାମ?
ହଁ, ଆମର ଅଫିସ ଆମର ଉପରେ, ମୋର ଅରିଜିନାଲ ଅଫିସ ୱେଷ୍ଟ ବେଙ୍ଗଲ ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟରେ ଅଛି, ନୟାଗ୍ରାମ ଥାନାରେ, ଖୁଦଗଡ଼ ଗ୍ରାମରେ, ଖୁଦଗଡ଼। ଆଉ ପୋଷ୍ଟ ହେଉଛି ତାଙ୍କର କୁଲଡିଆ, ଆଉ ସେଇଠି ମୁଁ ଅଛି, ସେଇଟା ହେଉଛି ହେଡ଼୍ ଅଫିସ୍। ଆଉ ଏଠି ଯେଉଁ ଭୁବନେଶ୍ୱରରେ ଯେଟା ଅଛି ନଖରାରେ, ଫୁଲ ନଖରାରେ, ଅନନ୍ତପୁରରେ, ସେଇଟା ହେଉଛି ଆମର ବ୍ରାଞ୍ଚ।
କାହିଁକି ଡୁପ୍ଲିକେଟ୍ କାହିଁକି କଲେ?
ସେମାନେ କାହିଁକି କରିଲା ସେଇଟା ତ, ସେମାନେ କାହିଁକି କରିଲା ସେଇ ବିଚାର ପାଇଁ ତ ଆମେ ଥାନାକୁ ଆସୁଛେ, ପାହାଳ ଥାନାକୁ ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ତିନି ଥର, ଚାରି ଥର ଆମେ ସାରିଲୁ।
ତ ଆଜି ଯୋଉ ଦୀର୍ଘ ଆପଣ ମାନେ କଥାବାର୍ତ୍ତା ହେଲେ, ପାହାଳ ଥାନାର IIC କ'ଣ କହିଲେ ଆପଣ? କ'ଣ ହେଲା ବର୍ତ୍ତମାନ, ଆଗକୁ କ'ଣ ରଖିବେ?
ନ ନେଲେ ସେ କିଛି ତ ଇଏ ନେଲାନି।
ତ ଆଗକୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ତ ସେଇଟା ତ ଚିନ୍ତା, ଆମେ ତ ଆସିଛୁ ଏ ପୋଲିସ ଷ୍ଟେସନରେ, ଯାହା ସେଟା ସିଦ୍ଧାନ୍ତ ଦେବେ। ଆମେ ତ ନ୍ୟାୟ ବିଚାର ପାଇଁ, ଆମର କଥା ହେଉଛି ମୁଁ ନ୍ୟାୟ ବିଚାର ପାଇଁ ପାଇବା ପାଇଁ, ମୁଁ ଯେମିତି ନ୍ୟାୟ ବିଚାର ପାଇଁ।
ଠିକ୍ ଅଛି, ଠିକ୍ ଅଛି, ନେକ୍ସଟ।
Thank you.
ସତଟା ଯେମିତି ବାହାରକୁ ଆସେ।
ନିହାତି ନିହାତି।
ଠିକ୍ ଅଛି, ଠିକ୍ ଅଛି।
ନେକ୍ସଟ।
ମିଛ କେବେ ମିଛ ଲୁକାଇ ରହିବନି, ସତଟା ଯେମିତି ବାହାରକୁ ଆସେ।
ତମେ ସେମିତି ବୁମ୍ ରଖିତା ରେ, ବୁମ୍ ରଖିତା।
ନେକ୍ସଟ କାହାକୁ ଆସ?
ନେକ୍ସଟ କିଏ ଆସ?
ବୁମ୍ ହଲାଅନି।
ବୁମ୍ ହଲାନି।
ଆପଣ ଆସନ୍ତୁ, ଆପଣ ବୁମ୍ ରଖିଥାଉ ସେମିତି, କେହି ଡବଲ କରନି।
ତଳୁ ତଳୁ ଟିକେ ଟିଆର ତଳୁ କର।
ଓ।
ଆପଣଙ୍କ ପରିଚୟ ଆଜି ପଚାର ପଚାର।
ନାୟକ, ପାଇନର ମିନିଷ୍ଟର ଚେୟାରମ୍ୟାନ୍ ଅଟେ।
ଆଉ କ'ଣ ପାଇଁ ପାହାଳ ଥାନାକୁ ଆସିଥିଲେ ଆପଣ ଆଜି?
ସାର୍, ମୋର ଭେହିକିଲଟା ଆମମାନଙ୍କର ଅଫିସରେ ଯେତେବେଳେ ଫୁଲନଖରା ଅଫିସରେ ଥିଲା, ସେଇଟା ସେମାନେ ଜବରଦସ୍ତି ରଖିଦେଇଛନ୍ତି, ଯିଏକି ମୋର ଷ୍ଟାଫ୍ ଥିଲେ ରମାକାନ୍ତ ନାଗ, ସତୀଶ ବାଚେଲି, ପୁଣି ତାହାଙ୍କ ସହିତ ଫୈଜ ରେହମାନ ମଧ୍ୟ, ଯିଏକି ଆମମାନଙ୍କର ପୂର୍ବତନ ଡୋନର ଥିଲେ। ଆଉ ସେ ଭେହିକିଲଟା ମୋତେ ନେବାକୁ ଦେଉନାହାନ୍ତି। ଆମର ଦୁଇଟା ଭେହିକିଲ୍ ଅଛି ସେଇଠି।
କେଉଁ ଜାଗାରେ ଘଟଣା, କେବେକାର?
ଡକୁମେଣ୍ଟ ବି ରହିଛି। ଏଇଟା ଆମମାନଙ୍କର 2024 ମସିହାର ଅଗଷ୍ଟ 3ରେ ଇଏ ହେଲା, କିନ୍ତୁ 10 ତାରିଖରେ ଆମେ ଯେତେବେଳେ ଆଣିବାକୁ ଗଲୁ ସେ ଦେଲେନି। ଆମେ ଏଇଠି FIR ଯେତେବେଳେ ଦେଲୁ, FIR ମଧ୍ୟ ଅଣଦେଖା କରାଗଲା। ତାପରେ ପୁଣି ନେକ୍ସଟ ମାସ ମଧ୍ୟ ଅନଲାଇନ୍ FIR ଦିଆହେଲା, ସେଇଟା ମଧ୍ୟ କିଛି କାର୍ଯ୍ୟକାରୀ ହେଇନି।
ଆପଣ କହୁଛନ୍ତି ଆପଣ ସଂସ୍ଥାର ଅଧିକାରୀ, ଗାଡ଼ି ଆପଣଙ୍କ ପାଖରେ ନ ରହି କିଭଳି ଆଉ ଜଣେ ତାକୁ ମାଡ଼ି ବସି ରଖିଛନ୍ତି?
ମ୍ୟାନେଜର ଆମର ଅଫିସରେ ରହୁଥିଲା ନା ସାର୍, ଅଫିସରେ ୟୁଜ୍ ହେଉଥିଲା ଗାଡ଼ିଟା, ମ୍ୟାନେଜର ୟୁଜ୍ କରୁଥିଲେ।
ଆଜ୍ଞା, ଗୋଟେ ଅନୁଷ୍ଠାନର ଚେୟାରମ୍ୟାନ୍, ଯେତେବେଳେ ଅନୁଷ୍ଠାନ ବନ୍ଦ ହଉ ଯାହା ହଉ, ସେ ଗାଡ଼ି ଯାହା ବି ଅଛି ସରଞ୍ଜାମ, ସେ ତ ଚେୟାରମ୍ୟାନ୍ ଅଣ୍ଡର ରହିବା କଥା।
ମ୍ୟାନେଜର ସେଟା ୟୁଜ୍ କରୁଥିଲେ ନା ସାର୍, ସେଟା ମ୍ୟାନେଜର ଆମର ଅଫିସିଆଲି ସେଟା ୟୁଜ୍ ହେଉଥିଲା, ଆମର ପର୍ସନାଲ ୟୁଜ୍ ତ ନୁହେଁ, ଅଫିସିଆଲି ୟୁଜ୍ ହେଉଥିଲା।
ଅଫିସର ଯାହା ସରଞ୍ଜାମ ରହିବ, ଚେୟାରମ୍ୟାନ୍ ଯେତେବେଳେ ଅଛନ୍ତି ତାଙ୍କ ପାଖରେ ରହିବା କଥା ନା, ସେମାନେ କେମିତି ଅଟକେଇଛନ୍ତି? ମ୍ୟାନେଜର କାହିଁ?
ଚେୟାରମ୍ୟାନ୍ ସେଇଠି ରହୁନଥିଲେ ନା ସାର୍, ମ୍ୟାନେଜର।
ମ୍ୟାନେଜର ନେଇଯାଇଛି। ମ୍ୟାନେଜର ଏବେ କ'ଣ କହୁଛନ୍ତି, ଦେବେନି?
ସେ କହୁଛନ୍ତି ଫର୍ଜରୀ ଡକୁମେଣ୍ଟ ଗୋଟେ କରିକି ଦେଖେଇଲେ ଆଜି ଯେ ସେଇଟା ଆମର ଏଗ୍ରିମେଣ୍ଟ ହେଇଛି ସେମିତି।
ଏବେ କ'ଣ ଚାହୁଁଛନ୍ତି, ତଦନ୍ତ ହେବା ଦରକାର?
ଆମର ତଦନ୍ତ ହେବା ଦରକାର, ଆଉ ଆମର ପାଇନର ମିନିଷ୍ଟ୍ରି ନାଁରେ ଯେଉଁ ଗାଡ଼ି ଅଛି, ଆମ ପାଇନର ମିନିଷ୍ଟ୍ରିକୁ ତାହା ହସ୍ତାନ୍ତର କରିବା ଦରକାର।
ଯାହା ବି ଅଛି ଆପଣଙ୍କୁ ହ୍ୟାଣ୍ଡ ଓଭର
ଆଜ୍ଞା।
Thank you.
ରଖିଥାଅ, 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 ନେକ୍ସଟ।
ରଖିଥା, ତମେ କାଟନି।
ସୁମନ୍ତ ଆସ, ସୁମନ୍ତ।
ମୁଁ ସୁମନ୍ତ ସ୍ୱାଇଁ, ମୋ ସହିତ ମୋର ସିନିୟର ସାର୍ ଘନଶ୍ୟାମ ସାର୍ ଅଛନ୍ତି, ମୋ ସହିତ ଆଉ ଜଣେ ଆଇନଜୀବୀ ଦ୍ୱିବେଦୀ ବାବୁ ଅଛନ୍ତି। ଆମର କ୍ଲାଏଣ୍ଟ ହେଉଛନ୍ତି ଅରୂପ କୁମାର ନାୟକ, ଯିଏକି ପାଇନର୍ସ ମିନିଷ୍ଟରର ଚେୟାରମ୍ୟାନ୍। ତ ଆଜ୍ଞା ଦେଖନ୍ତୁ, ପୋଲିସ ଏଇଠି ଗୋଟେ ପୋଲିସ ଉପରେ ଅଙ୍କୁଶ ଆସିଛି। ତ ପୋଲିସ ଯଦି ଭୁଲ କରିକି ଥାନାକୁ ଟ୍ରାନ୍ସଫର୍ ହେଇଯାଆନ୍ତି, ତାହେଲେ ନୂତନ ପୋଲିସ ସେଇ ଭୁଲକୁ ସୁଧାରିବା ପାଇଁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଅରୂପ କୁମାର ନାୟକ, ଯିଏ ପାଇନର ମିନିଷ୍ଟରର ଚେୟାରମ୍ୟାନ୍, ତ ଆଜ୍ଞା ଦେଖନ୍ତୁ, ତାଙ୍କ ଅଣ୍ଡରରେ ଅନେକ ଅଫିସ୍ ରହିଛି। ତ ସେ ଯେତେବେଳେ 10/8/2024ରେ ଥାନାରେ, ପାହାଳ ଥାନାରେ ଏତଲା ଦେଲେ, ତ ଆଜ୍ଞା ପୂର୍ବରୁ ଯିଏ ଥିଲେ ଆମର ବିୟୁଟି ମହାନ୍ତି ମ୍ୟାଡ଼ାମ୍ IIC ମହାଶୟା, ତ ଆଜ୍ଞା ସେତେବେଳେ ସେ ଆମର ଫିରୋଜ ରେହମାନ, ରମାକାନ୍ତ ଏ ଯେଉଁ ଫରିଜ ରେହମାନ, ରମାକାନ୍ତ ନାଗ ଆଉ ସତୀଶ ବାଗଚି, ତ ଆଜ୍ଞା ଏ ତିନି ଜଣ ହେଉଛନ୍ତି ବର୍ତ୍ତମାନ ଆକ୍ୟୁଜ୍। ଯେ ଆଜ୍ଞା ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ।
ତ ଆମେ ସବୁବେଳେ ସେନ୍ସିଟିଭ୍ ମ୍ୟାଟରରେ ପହଞ୍ଚିଥାଉ। ଗୋଟେ ଟ୍ରଷ୍ଟର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍।
ଏଇଠି ଆସି ଚୋରି ଅମରେଶ ନାହିଁ ଆଜି MBS ବା କରିଛି।
ତ ଯେତେବେଳେ ଆମେ 10/8/2024ରେ ଅଫଲାଇନ୍ରେ ଦେଲୁ, ସେ ଆଜ୍ଞା ତାକୁ ଗ୍ରହଣ କଲେ ନାହିଁ।
ଗେଟ୍ ଟୁଗେଦର ଟାଇମ୍ ଖାଇବା ପିଇବା ମଦ ଫଦ।
ଅଫଲାଇନ୍ କପି ଆମ ପାଖରେ ଅଛି।
ପାଇଲେ
ପୁଣି 10/9/2024ରେ ଅନଲାଇନ୍ରେ ଦେଲୁ, ତ ଅନଲାଇନ୍ଟି ରେଜିଷ୍ଟ୍ରେସନ୍ ହେଲାନି।
ସେ ଅମରେଶ ଡାକନ୍ତୁ।
ତ ଆପଣମାନେ ଜାଣନ୍ତୁ, ଜଣେ IIC ମଧ୍ୟ ଏଇ ମାନେ ରେଜିଷ୍ଟ୍ରେସନ୍ ନ କରିଥିଲେ ବୋଲି ବର୍ଷେ ପାଇଁ ସସ୍ପେଣ୍ଡ ହେଇଥିଲେ।
ନ କଲେ।
ତ ସେକେଣ୍ଡ ହେଲା 23/12/2024ରେ ପୁଣି ମଧ୍ୟ ଆମେ ଅଫଲାଇନ୍ରେ ତାଙ୍କୁ ହସ୍ତାନ୍ତର କରିଥିଲୁ। ତ ଆଜ୍ଞା ତାର ଇନକ୍ୱାରି ହେଲାନି, ତାର ତଦନ୍ତ ହେଲାନି କି କୌଣସି ମତେ ଆମର ଯେଉଁ ଗାଡ଼ି, ଦୁଇଟି ଗାଡ଼ି ହେଉଛି vehicle Scorpio Mahindra OD 34 N 6999 Scorpio ଗାଡ଼ି, ଆଉ ଗୋଟେ ହେଉଛି ଟାଟା ମ୍ୟାଜିକ୍ OD 02 CT 2061। ତ ଆଜ୍ଞା ଇଏ ଦୁଇଟି ଗାଡ଼ି ବର୍ତ୍ତମାନ ଯେଉଁମାନେ ଆକ୍ୟୁଜ୍, ଗୁଣ୍ଡା ବଦମାସ, ଯେଉଁମାନେ ଧମକ ଦେଇ ମୋର କ୍ଲାଏଣ୍ଟ ଅରୂପ କୁମାର ନାୟକଙ୍କ ଠାରୁ ଏଇ ଗାଡ଼ି ଗୁଡ଼ାକୁ ଦୁଇଟିକୁ ଛଡ଼େଇ ନେଇଛନ୍ତି। ତ ସେଇଥିପାଇଁ ଆମେ ଏତଲା ଦେଇଥିଲୁ କେଉଁଠି? ପାଳ ଥାନାରେ। କିନ୍ତୁ ଯଦି ଥାନା ଅଫିସର ବାଡ଼ ହୋଇ କ୍ଷେତ ଖାଇବେ, ତାହେଲେ ଆଜ୍ଞା ତାହେଲେ ଏଠି ଆମେ କାହାଠୁ ନ୍ୟାୟ ଆଶା କରିବା?
ଥାନା ଅଧିକାରୀ କ'ଣ କହିଲେ?
ତ ନିଶ୍ଚିନ୍ତ ରୂପେ ଯେତେବେଳେ ପୂର୍ବ IIC କୌଣସି ଚାପରେ ବଶବର୍ତ୍ତୀ ହୋଇ କିମ୍ବା କୌଣସି ପ୍ରଲୋଭନରେ ବଶବର୍ତ୍ତୀ ହୋଇ ଏଇ ଘଣ୍ଟଟିକୁ ଘୋଡ଼େଇକି ଟ୍ରାନ୍ସଫର ହୋଇ ପଳେଇଲେ, ତ ସେତେବେଳେ ଏଇ ସମସ୍ୟାଟି ଲାଗି ରହିଲା। ତ ଆଜ୍ଞା ଚେୟାରମ୍ୟାନଙ୍କର ଅଣ୍ଡରରେ ଅନେକ ସଂସ୍ଥା ରହିଛି, ଅନେକ ଆସବାବପତ୍ର ରହିଛି, ଗାଡ଼ି ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଗୁଣ୍ଡା ଗାଡ଼ିଟିକୁ ନେଇଯାଉଛନ୍ତି, ତା ଦେହରେ କାଲି ଗଞ୍ଜେଇ ବେପାର କରିପାରନ୍ତି, ବ୍ରାଉନ୍ ସୁଗାର ରଖିପାରନ୍ତି, ମୋ କ୍ଲାଏଣ୍ଟକୁ ଫସିବା ପାଇଁ କିଛି ଷଡ଼ଯନ୍ତ୍ର କରିପାରନ୍ତି।
ନା କୁହ ନା।
ତ ନିଶ୍ଚିନ୍ତ ରୂପେ ଆମେ ଏଇ ବାବଦରେ ଥାନାର ପାଲ ଥାନାର ଦ୍ୱାରସ୍ଥ ହେଇଥିଲୁ।
ଥାନା ଅଧିକାରୀ କ'ଣ କହିଲେ ଏବେ?
ତ ବର୍ତ୍ତମାନ ଥାନା ଅଧିକାରୀ ଆମକୁ ଜଣେଇଲେ, ବର୍ତ୍ତମାନ ଥାନା ଅଧିକାରୀ ଏ ବିଷୟରେ ଜାଣିନଥିଲେ, ଆଉ ଇଏ ଜଣେ ଭଲ ଥାନା ଅଧିକାରୀ ଆମକୁ ସପୋର୍ଟ କଲେ, ଯେ କି ବର୍ତ୍ତମାନର କରେଣ୍ଟ IIC Ashwini ବାବୁ ଅଛନ୍ତି। ତ ସେ ଯେଉଁଟା ମାନେ ଲିଗାଲି ଯିବା କଥା ସେଇଟା ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଯେତେବେଳେ ଏଇ ଭୁଲ କରିଛନ୍ତି ଫିରୋଜ ରେହମାନ, ଫରିଜ ରେହମାନ, ରମାକାନ୍ତ ନାଗ ଆଉ ସତୀଶ ବାଗଚି, ତ ବାଟାଲି, ଏ ଯେଉଁମାନେ ଭୁଲ କରିଛନ୍ତି, ଏମାନେ କିଛି ଷଡ଼ଯନ୍ତ୍ର ରଚିକି ମୋର କ୍ଲାଏଣ୍ଟକୁ ଅରୂପ କୁମାର ନାୟକଙ୍କୁ ଫସେଇବା ପାଇଁ ଧମକ ଦେଇ ତାଙ୍କୁ ବିଭିନ୍ନ ପ୍ରକାର ନାହିଁ ନଥିବା ସମୟରେ ବିଭିନ୍ନ ପ୍ରକାର ଥ୍ରେଟେନ୍ ମଧ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଏଇଠି ପହଞ୍ଚିଲୁ, ଆମକୁ ଉଭୟ ପକ୍ଷ ବସି ଆଲୋଚନା ହେଲା। ତ ଆଜ୍ଞା ଦେଖନ୍ତୁ, ଗୋଟେ ଏତଲା ଦେଇ ଗୋଟେ ଡକୁମେଣ୍ଟ ଦେଇଥିଲେ 2 ଦିନ ଗୋଟେ ଦିନ ପୂର୍ବରୁ, ତା ଦେହରେ ସାଇନ୍ ନାହିଁ।
ସିଗ୍ନେଚର ନାହିଁ।
ତ ଆଜ୍ଞା ଆଜି ଆଣିକି ଡକୁମେଣ୍ଟ ଦେଉଛନ୍ତି, ସାଇନ୍ ହେଇଛି। ତାହେଲେ ଓଡ଼ିଶାବାସୀ ଆପଣମାନେ ବିଚାର କରନ୍ତୁ, ପୋଲିସ ବିଭାଗ, ଟୋଟାଲ ହୋମ୍ ଡିପାର୍ଟମେଣ୍ଟ ବୁଝନ୍ତୁ ଯେ ଯଦି ପ୍ରଥମ ଡକୁମେଣ୍ଟରେ ସାଇନ୍ ନାହିଁ, ତାକୁ ପୋଲିସର ହସ୍ତାନ୍ତର କରାଯାଇଛି, ସେକେଣ୍ଡ ଡକୁମେଣ୍ଟରେ ସାଇନ୍ କେଉଁଠୁ ଆସିଲା?
ନାକ ଏଇଟା ସିଆଡ଼କୁ ନାକ ବୁଲଉଛି ସେ ଦେଖୁନୁ।
ତ ଆଜ୍ଞା ଚୋର ଚୋରି କରିବା ପାଇଁ କେତେ ଯେ ଭୁଲ ମିଛକୁ ଆପଣାଏ, ତ ଆପଣମାନେ ସମସ୍ତେ ଜାଣୁଥିବେ।
ୟା ମୁଁ ଆଇଲାଣି। ସେ ବୁଲୁଛି।
ତେଣୁ ଗାଡ଼ିଟି ଯେତେବେଳେ ଚେୟାରମ୍ୟାନଙ୍କର ଗାଡ଼ିଟି ଯେତେବେଳେ ମିନିଷ୍ଟରୀ, ଯେଉଁଟା ଆମର ପାୟନିୟର ମିନିଷ୍ଟରୀର ଚେୟାରମ୍ୟାନଙ୍କର, ତାହେଲେ ଆଜ୍ଞା ଗାଡ଼ିଟି ଆଉ କେହି ୟୁଜ୍ କରିପାରିବା କଥା ନୁହେଁ।
ୟା ମୁଁ ଆଇଲାଣି। ଜୁମ୍ କରିଦବା, ଜୁମ୍ କରିଦବା, ଜୁମ୍ ହେଇଯିବ। ଆଉ ଜୁମ୍ କରିଦବା ପଛ। ପଛକୁ ଜୁମ୍ କରିଦବା ପଛ। ଜୁମ୍ କରିଦବା ପଛର ଏବେ ନୁହଁ। ନ୍ୟୁଜ୍ ପକେଇଲାଣି।
କାହିଁକି? ଯଦି କୌଣସି ଆକ୍ରମଣ ହେଉଛି, ତାହେଲେ ଚେୟାରମ୍ୟାନଙ୍କ ପାଖକୁ କେସ୍ ଆସିବ।
ଏବେ କ'ଣ ଚାହୁଁଛନ୍ତି ଏବେ କ'ଣ ଚାହୁଁଛନ୍ତି ଆପଣ?
ତ ଆମେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଏହାର ଜୁଡ଼ିସିଆଲ ତଦନ୍ତ ହେଉ, ଏହାର ବର୍ତ୍ତମାନ ମାଜିଷ୍ଟ୍ରେଟ୍ ତଦନ୍ତ ମଧ୍ୟ ଆମେ ଦାବି କରୁଛୁ। ଆଉ ତା ସହିତ ଯଦି ଆମକୁ ସେମାନେ ଆମ କ୍ଲାଏଣ୍ଟକୁ ଗାଡ଼ି ନ ଦିଅନ୍ତି, ଆମେ ଡିସିପିଙ୍କୁ ଭେଟିବୁ, ସିପିଙ୍କୁ ଭେଟିବୁ, ଡିଜିଙ୍କୁ ଭେଟିବୁ, ଆଇନ ମନ୍ତ୍ରୀଙ୍କୁ ଭେଟିବୁ, ଦରକାର ପଡ଼ିଲେ ସିଏମ୍ଙ୍କ ପାଖକୁ ଯିବୁ।
ଡିସି ପାଖକୁ ଯିବେ? ଡିସି ପାଖକୁ ଯିବେ? ହଉ ହଉ, ହେଇଗଲା ତ।
ପୂର୍ବରୁ ଯେଉଁମାନେ ମିଛୁଆ ରାଧୁଆ ପୂର୍ବ ସରକାରରେ ଥିଲେ, ଆଜି ଆଜ୍ଞା ସତିଆ ରାଧୁଆ ହେଇଯାଇଛନ୍ତି। ତାମାନେ ଯେତେ ସବୁ ଫ୍ରଡ୍ ଡକୁମେଣ୍ଟ ବ୍ୟବହାର କରୁଥିଲେ, ବର୍ତ୍ତମାନ ବିଜେପି ସରକାରରେ ତ ସେମାନେ ଫ୍ରଡ୍ ଡକୁମେଣ୍ଟକୁ ନେଇ ବଡ଼ ଧରଣର ମାଲିକ ହେଇଯାଇଛନ୍ତି। ତ ଆଜ୍ଞା ଡକୁମେଣ୍ଟଟା ଠିକ୍ କି ଭୁଲ ସେଇଟା କୋର୍ଟ କହିବ, ଥାନା ଇନକ୍ୱାରି କରିବ। ତେଣୁ ନିହାତି କ୍ରମେ ଆଜି ଆମେ ଏଇ ଥାନାରେ ଦ୍ୱାରସ୍ଥ ହେଇଥିଲୁ, ପାହାଳ ଥାନାରେ। ଆମକୁ ଯାହା ସହଯୋଗ ମିଳିଲା, ଆମେ ନିଶ୍ଚିନ୍ତ ରୂପେ ଏହା ବାବଦରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖକୁ ମଧ୍ୟ ପହଞ୍ଚିବୁ। ଆଉ ଏହାର ଜୁଡ଼ିସିଆଲ ତଦନ୍ତ ନହେଲେ, ଚୋରମାନେ ଧରା ନ ପଡ଼ିଲେ ତ ଆଜ୍ଞା।